ଏବେ ଏବେ ଆସିଲା ଏକ ବଡ଼ ଖବର। କାଲି ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସୂଚନା ମୁତାବକ, ଶୁକ୍ରବାରଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ, ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆସନ୍ତାକାଲି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ଦିନ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଘଣ୍ଟାଏ ଆଗରୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ପଡ଼ିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି ଯେ ସମସ୍ତ ପିଲା ପ୍ରଥମ ଦିନ ଘଣ୍ଟାଏ ଆଗରୁ ପହଞ୍ଚିବେ ଏବଂ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ପୋଲିସ ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଯେଉଁଦିନ ଯେଉଁ ପରୀକ୍ଷା, ସେହିଦିନ ସେହି ପ୍ରଶ୍ନ ସକାଳୁ ପହଞ୍ଚିବ। ସକାଳ 6ରୁ 7ଟା ଭିତରେ ହିଁ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚିବ। ମୋଟ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଶିକ୍ଷକଙ୍କ ମୋବାଇଲ ସୁଇଚ୍ ଅଫ୍ ମୋଡ଼ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ। ପ୍ରକାଶ ଯେ ଚଳିତ ବର୍ଷ 3218 କେନ୍ଦ୍ରରେ 5,41,000 ଶିକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପେନ୍, ଆଡ଼ମିଟ୍ କାର୍ଡ଼ ଓ ଜେମେଟ୍ରି ବକ୍ସ ନେଇକି ଯିବେ। ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ସେହିପରି କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ସେଥିମଧ୍ୟରୁ ବୋର୍ଡ଼ ପକ୍ଷରୁ କରାଯାଇଛି 36ଟି ସ୍କ୍ୱାଡ୍। ପରୀକ୍ଷା ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରୀକ୍ଷା କେନ୍ଦ୍ରରେ ମୋବାଇଲ ମନା ବୋଲି ସୂଚନା ମିଳିଛି।